ଏବେ ଲୁଟେରାଙ୍କ ନଜରରେ ମନ୍ଦିର। ଶ୍ୟାମାକାଳୀ ମନ୍ଦିରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଗହଣା। କେନ୍ଦ୍ରାପଡା ଜିଲ୍ଲାର ରାଜକନିକା ଓଳାଭରର ପ୍ରଖ୍ୟାତ ଶକ୍ତିପୀଠ ମା ଶ୍ୟାମାକାଳୀଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିରର ଗ୍ରିଲ୍ ତାଡ଼ି ମା କାଳୀଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଓ ମାଙ୍କ ପିତ୍ତଳ ସାମଗ୍ରୀ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଆଜି ଭୋର 5ଟାରୁ କାଳୀ ମନ୍ଦିର ନନା ମାଙ୍କ ସକାଳ ଧୂପ କରିବା ପାଇଁ ଆସି ଦେଖିଥିଲେ କି ମନ୍ଦିରର ଗ୍ରିଲ୍ ତାଡ଼ି ଚୋରମାନେ ମନ୍ଦିର ଭିତରେ ଥିବା ସମସ୍ତ ସୁନା ଓ ପିତ୍ତଳ ସାମଗ୍ରୀ ଚୋରାଇ ନେଇଛନ୍ତି। ଏନେଇ ସେ ଗ୍ରାମବାସୀଙ୍କୁ ଜଣାଇବା ପରେ ସେମାନଙ୍କ ସହାୟତାରେ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ରାଜକନିକା ଅଞ୍ଚଳରେ ଏମିତି ମନ୍ଦିର ଚୋରି ବାରମ୍ବାର ହେଉଥିଲେ ବି ଏଥିପ୍ରତି ପୋଲିସର ଦାୟିତ୍ୱହୀନତା ହିଁ କେବଳ ଅନୁସନ୍ଧାନରୁ ବାରି ହୋଇଯାଉଛି। ଏବେ କେବଳ ଦେଖିବାର କଥା, ସବୁ ମନ୍ଦିର ଚୋରି ପରି ଏହି ମନ୍ଦିର ଚୋରି ଘଟଣା ପୋଲିସ ଫାଇଲ ଭିତରେ ରହିଯାଉଛି ନା ଆସାମୀମାନଙ୍କୁ ଧରିବାରେ ପୋଲିସ ସଫଳ ହେଉଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।